ଭଦ୍ରକ ଜିଲ୍ଲାରେ କେନ୍ଦ୍ର ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 11,40,000 ଲୋକ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ରାଜ୍ୟ ସରକାର ମାସିକ ପ୍ରାୟ 66,000 କୁଇଣ୍ଟାଲ ଚାଉଳ ଏବଂ ଗହମ ଯୋଗାଇଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ଜିଲ୍ଲାରେ 486 ଜଣ ରିଟେଲରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରୁ 109 ଜଣଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସାମିଲ ହୋଇଥିବା ବେଳେ 45ଟି ପଞ୍ଚାୟତ ଏବଂ 335 ଜଣଙ୍କୁ ପ୍ରାଇଭେଟ୍ ରିଟେଲରଙ୍କୁ ନିୟୋଜିତ ହୋଇଛନ୍ତି। କରୋନା ମହାମାରୀ ଯାହା ନିୟମ କଲେ, ତାହାକୁ ପୂରଣ କରିଛନ୍ତି। ଭଦ୍ରକ ବ୍ଲକରେ ଦାବିପତ୍ର ଦେଲେ ରିଟେଲରମାନେ। ଏହି ରିଟେଲରମାନଙ୍କ ଜରିଆରେ ମାସିକ ପ୍ରାୟ 66,000 କୁଇଣ୍ଟାଲ ରାସନ ବଣ୍ଟନ କରିଛନ୍ତି। କୋଭିଡ ଯୋଗୁଁ ଦେଶରେ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବା ପରେ ଗତ 25 ମାସ ହେବ ସରକାର ଏହି ରାସନ ଦ୍ୱିଗୁଣିତ ହୋଇଛି। ଖାଉଟିଙ୍କ ନିୟମିତ ରାସନ ସହିତ ମାଗଣା ରାସନ ବଣ୍ଟନ ହୋଇଆସୁଛି। ତେବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରିଟେଲରଙ୍କୁ ସେମାନଙ୍କୁ ନିୟମିତ କୋଟା ବାବଦକୁ କମିଶନ ଅର୍ଥ ପୈଠ କରି ଆସୁଥିବା ମଧ୍ୟ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରି ଆସୁଛନ୍ତି। ଯେତେ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମ କଥାକୁ ମାନିନିଅ, ନହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବୁ ବୋଲି ଧମକ ଦେଇଛନ୍ତି ରିଟେଲରମାନେ।
ପ୍ରସାଦ ମହାନ୍ତି।
ଆଜି ଯେଉଁ ଅନଶନ କଲେ, ଆଜି କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ମୁଁ ଚରମ୍ପା ଗ୍ରାମ ପଞ୍ଚାୟତର ଡିଲର ଅଛି। ଆଜି ଆମ ଭଦ୍ରକ ବ୍ଲକ ଆଉ ମ୍ୟୁନିସିପାଲିଟି ଉଭୟ ଡିଲର ମାନେ ମିଶି ଆମେ ସରକାରଙ୍କଠାରେ ଏକ ଦାବିପତ୍ର ଦେବା, ସରକାରଙ୍କୁ ଆମ ଦାବିପତ୍ର ଦେବା ପାଇଁ ବ୍ଲକର ବିଡ଼ିଓ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦାବିପତ୍ର ଆଜି ଆମେ ଦେଇକି ଗଲୁ। ଆମର ମୁଖ୍ୟ ଦାବି ହେଲା, କୋଭିଡ଼-19 ଟାଇମ୍ରେ ସରକାର ସବୁକିଛି ବନ୍ଦ କରିଦେଇଥିଲେ। ସୈନିକମାନେ କୋଭିଡ଼ର ସୈନିକ ଅନ୍ୟାନ୍ୟମାନଙ୍କୁ ଡିକ୍ଲେୟାର କରିଥିଲେ, କିନ୍ତୁ ଆମେ କି କଷ୍ଟରେ ଲୋକମାନଙ୍କ ଘରେ ସରକାରଙ୍କ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଥିଲା ପ୍ରଧାନମନ୍ତ୍ରୀଙ୍କର, ତାକୁ ନେଇ ସୁରୁଖୁରୁରେ ବଣ୍ଟନ କରିଥିଲୁ। ଯେଉଁ ଲୋକମାନେ ଆସିବା ପାଇଁ କୋଭିଡ଼-19ରେ ଭୟ କରିଥିଲେ ସେଣ୍ଟରକୁ ଚାଉଳ ନେବା ପାଇଁ, ଆମେ କିନ୍ତୁ ତାଙ୍କ ଘରେ ଯାଇ ଫିଙ୍ଗର ପ୍ରିଣ୍ଟ ନେଇ ସେମାନଙ୍କୁ ଆମେ ଚାଉଳ ଏବଂ ସୋଲା ଏବଂ ଯେତେବେଳେ ଡାଲି ଯାହା ଆସିଥିଲା ଆମେ ବଣ୍ଟନ କରୁଛୁ, ସୁରୁଖୁରୁରେ ବଣ୍ଟନ କରୁଛୁ। ସେତେବେଳେ ଆମେ ସରକାରକୁ ଜଣାଇଥିଲୁ ଯେ ଆମେ ଏଇଭଳି କେତେ ଦିନ ଆମେ ଆମର ବିନା ପାରିଶ୍ରମରେ ଆମେ ଏବେ ଏତେ କାମ କରିକି ଯିବୁ। ତାପରେ ଅର୍ଡ଼ର ଆସିଲା ଯେ ସ୍କୁଲରେ ସରକାର ସ୍କୁଲ କଲେଜ ସବୁ ବନ୍ଦ କରିଦେଲେ, କିନ୍ତୁ ଆମମାନଙ୍କୁ ନିର୍ଦ୍ଦେଶ ଆସିଲା, ତୁମେମାନେ ନେଇ ସ୍କୁଲର ପିଲାମାନଙ୍କୁ ଖାଦ୍ୟ ଚାଉଳ ଡାଲି ନେଇକି ବଣ୍ଟନ କରିବ।
ଆପଣ ମୁଖ୍ୟ ମୁଦ୍ଦା କ'ଣ ଅଛି?
ଆମର ମୁଖ୍ୟ ମୁଦ୍ଦା ହେଲା, ଯେଉଁ 23 ମାସ କାଳ ଆମେ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ କଲୁ, ତାର ପାରିଶ୍ରମିକ ଏବଂ ସ୍କୁଲ ଚାଉଳ ଯେଉଁ ଖାଦ୍ୟ ବଣ୍ଟନ କରିଛୁ ତାର ପ୍ରାପ୍ୟ ପାଇନ, ତାର ପ୍ରାପ୍ୟ। ଏବଂ ଆଉ ଗୋଟିଏ କଥା,
ୟା ବାବଦରେ ଆପଣ କାହା କାହାକୁ ଜଣାଇଛନ୍ତି?
ତା ବାବଦରେ ଆମେ ଆମର ଆଜି ଦାବିପତ୍ର ବ୍ଲକ ବିଡ଼ିଓଙ୍କୁ ଦେଇଛୁ ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଛୁ। ୟା ପରେ ପୁଣି ଆମର ପ୍ରୋଗ୍ରାମ ରହିଛି।
ସେ କ'ଣ କହିଲେ?
ସେମାନେ ଅନୁପସ୍ଥିତ ଥିବାରୁ ତାଙ୍କର ଯେଉଁ ମ୍ୟୁନିସିପାଲିଟିର ବଡ଼ ବାବୁ ଏବଂ ବ୍ଲକର ବଡ଼ ବାବୁ ଆସି ଆମ ଦାବିପତ୍ର ନେଇଛନ୍ତି। ସାର୍ମାନେ ମିଟିଂ ଯାଇଥିବାରୁ ସେମାନେ କହିଲେ, ସାର୍ ଆସିଲେ ଆମେ ଜଣାଇଦେବୁ।
ଠିକ୍, thank you.
ଏହାପରେ ଆମର
Thank you, thank.
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।